ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାରେ ଲାଗି ରହିଛି କରୋନା ସ୍ଥିତି ସମ୍ପର୍କିତ ଖବର। ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ବ୍ଲକ କୋମଣ୍ଡ ଗ୍ରାମ ପଞ୍ଚାୟତ ମଶାଣି ସାହିର 2 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟ ଓ ଆତଙ୍କର ବାତାବରଣ। 5 ଦିନ ତଳେ ସେମାନେ ଗ୍ରାମକୁ ଫେରିଥିବା ବେଳେ ହୋମ୍ କ୍ୱାରେଣ୍ଟାଇନରେ ରହି ଗ୍ରାମରେ ବୁଲାବୁଲି କରିବାର ଅଭିଯୋଗ ମଧ୍ୟ ଆସିଅଛି। ଏପରିକି ଗ୍ରାମ ମଧ୍ୟରେ ଖୋଲାଥିବା ଦୋକାନ ବଜାରକୁ ମଧ୍ୟ ଏକାଧିକ ଥର ଆସିଥିବାର ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ଦଳେଇ ଉଦୟପୁର, ପଥରା, ନୋତରପଲ୍ଲୀ, ନବରତ୍ନପୁର ଓ କୋମଣ୍ଡ ପଞ୍ଚାୟତର ସମସ୍ତ ସାହିକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସଟ-ଡାଉନ ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ସେବା ବନ୍ଦ ରହିବା ପାଇଁ ପ୍ରଶାସନ ତରଫରୁ କରାଯାଇଛି ଘୋଷଣା। ପଞ୍ଚାୟତକୁ ସଟ-ଡାଉନ ଘୋଷଣା ସମ୍ପର୍କରେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଥିବାର ସୂଚନା ଦେଇଛନ୍ତି ସରପଞ୍ଚ ସୁଶାନ୍ତ ଦଳେଇ। ତେବେ ବାରମ୍ବାର ପ୍ରଶାସନିକ ତାଗିଦ ଓ ବ୍ୟାପକ ଜନସଚେତନତା ସତ୍ତ୍ୱେ ବି ବାହାର ଅଞ୍ଚଳରୁ ଲୋକମାନେ ଫେରି କ୍ୱାରେଣ୍ଟାଇନରେ ନ ରହିବା ଘଟଣା ଚିନ୍ତାଜନକ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.